ରଥଯାତ୍ରା ପାଇଁ ପ୍ରସ୍ତୁତି। ଆଜି ପୁରୀରେ ବସିବ ତୃତୀୟ ରଥଯାତ୍ରା ସମନ୍ୱୟ କମିଟି ବୈଠକ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଅଧ୍ୟକ୍ଷତା କରିବେ। ସ୍ଥାନୀୟ ଗୋପବନ୍ଧୁ ଆୟୁର୍ବେଦ କଲେଜରେ ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦିନ 11ଟାରୁ 12ଟା ଯାଏଁ ବୈଠକ ହେବ। ଏଥିପାଇଁ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାରର ବ୍ୟବସ୍ଥା କରାଯାଇଛି। ଅପରପକ୍ଷରେ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ବଦଳରେ ଚୁଡ଼ିମାଡ଼ କରିବାକୁ କିଛି କଂଗ୍ରେସ କର୍ମୀ ଯୋଜନା କରିଥିବା ସୂଚନା ରହିଛି। ଏହାପରେ ପ୍ରଶାସନର ଚିନ୍ତା ବଢ଼ିଯାଇଛି। ଏନେଇ ସୂଚନା ମିଳିବା ପରେ ଗତକାଲି ରାତିରେ ପୋଲିସ କିଛି କଂଗ୍ରେସ କର୍ମୀଙ୍କ ଘରେ ଚଢ଼ାଉ କରିଥିବା ସୂଚନା ମିଳିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ଆଜି ରଥଯାତ୍ରା ପାଇଁ ତୃତୀୟ ସମନ୍ୱୟ କମିଟି ବୈଠକ ବସୁଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ। ଏହା ସହିତ ଚୁଡ଼ିମାଡ଼ ପାଇଁ କଂଗ୍ରେସର ଯୋଜନା ରହିଛି। କଣ ରହିଛି ଅଧିକ ସୂଚନା ଆପଣଙ୍କ ପାଖରେ?
ନିଶ୍ଚିତ ପକ୍ଷେ ସୁଦର୍ଶନ କହିବା, ଆଜି ହଉଛି ଚଳିତ ବର୍ଷ ରଥଯାତ୍ରାର ସ୍ୱତନ୍ତ୍ର ସମୀକ୍ଷା ବୈଠକ କରିବେ। ଯେ ସମୀକ୍ଷା ବୈଠକ, ଶେଷ ସମୀକ୍ଷା ବୈଠକ ମୁଖ୍ୟମନ୍ତ୍ରୀ ସମୀକ୍ଷା ବୈଠକର ଅଧ୍ୟକ୍ଷତା କରିବେ, ଯାହା ପରମ୍ପରା ରହିଛି। ପରମ୍ପରା ଆଧାରରେ ଆଜି ମୁଖ୍ୟମନ୍ତ୍ରୀ ଆସି ଦିନ 11ଟା ସମୟରେ ଆୟୁର୍ବେଦିକ କଲେଜ ପରିସରରେ ବୈଠକ କରାଯିବ। ଏଥିରେ ପ୍ରାୟତଃ 7 ଜଣ ମନ୍ତ୍ରୀ ରହିବେ ଏବଂ ବିଭାଗୀୟ ସଚିବ ମାନେ ରହିବେ ଏବଂ ଜିଲ୍ଲାର ବିଭାଗୀୟ ଅଧିକାରୀ ମାନେ ରହିବା ସହିତ ଡିଜି, ଆଇଜି ଏବଂ ଜିଲ୍ଲାପାଳ ସମସ୍ତେ ଉପସ୍ଥିତ ରହିବେ। ଯେହେତୁ ରଥଯାତ୍ରା ଆଉ ଅଳ୍ପ ଦିନ ରହିଲା, ଆସନ୍ତା 25 ତାରିଖ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା ରହୁଛି, ଏହି ଦୃଷ୍ଟିରୁ ଆଜି ଶେଷ ସମୀକ୍ଷା ବୈଠକ କରାଯାଉଛି। କିନ୍ତୁ କହି ରଖେ କି ସୁଦେଷ୍ଣା, ଯୋଉ ଆଜି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ରହୁଛି, ପୁରୀ ଗସ୍ତ ରହୁଛି, ଏଥିପାଇଁ ମଧ୍ୟ କଂଗ୍ରେସ କର୍ମୀମାନେ ସଜବାଜ ହେଲେଣି ଯେକୁ ବିରୋଧ କରିବା ପାଇଁ, କଂଗ୍ରେସ କର୍ମୀ ବିରୋଧ କରିବା ପାଇଁ। ଏବଂ ଯାହା ଆମେ ଦେଖୁଛେ କିଭଳି ଭାବରେ ଲାଲ ଲାଲ ଚୁଡ଼ି ମଧ୍ୟ ପ୍ରସ୍ତୁତ ହେଇକି ଅଛି, ତାଙ୍କ ଉପରୁ ଲାଲ ଚୁଡ଼ି ମାଡ଼ କରିବା ପାଇଁ ସେମାନେ ପ୍ରସ୍ତୁତ। ଏଇ ୟାକୁ ନେଇକି ଯୋଉ କଂଗ୍ରେସ କର୍ମୀଙ୍କ ସଜବାଜକୁ ନେଇକି ଯେତେବେଳେ ଗଣମାଧ୍ୟମରେ ପ୍ରଚାର ହେଇଛି, ତାପରେ ପରେ ପୋଲିସର ମୁଣ୍ଡ ବିନ୍ଧାର କାରଣ ପାଲଟିଛି ଏବଂ ପୋଲିସ ମଧ୍ୟ ଗତକାଲି ରାତିଠାରୁ ବିଭିନ୍ନ କଂଗ୍ରେସ କର୍ମୀଙ୍କ ଘରେ ଚଢଉ କରିଛି ଏବଂ ଚଢଉ କରି କିଛି ଜଣଙ୍କୁ ଅଟକ ରଖିଛି ଏବଂ ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡାକଡି କରାଯାଇଛି। ଏବଂ ଯେତେବେଳେ 11ଟାରେ ସମୀକ୍ଷା ବୈଠକ ଆରମ୍ଭ କରାଯିବ, 11ଟା 12ଟା ଘଣ୍ଟା ସମୀକ୍ଷା ବୈଠକ କରାଯିବ। 12ଟା ପରେ ଯୋଉ ପୁରୀ ଜିଲ୍ଲାର ଗଡ଼ବାଙ୍ଗର ରହିଛି ଏବଂ ସେଠାରେ ଯୋଉ ଜିଲ୍ଲାର ନୂଆ କୋଠା ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ, ଯାହା ରହିଛି 12ଟା 25 ମିନିଟ ସମୟ ରହିଛି। ଏହି ସମୟ ମୁଖ୍ୟମନ୍ତ୍ରୀ କରି ନବୀନ ନିବାସ ଫେରିଯିବାର ଯୋଉ କାର୍ଯ୍ୟକ୍ରମ, ଯେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡାକଡି କରାଯାଇଛି ଏବଂ କିଭଳି ଭାବରେ ଏବଂ ବିଭିନ୍ନ ବିଭାଗୀୟ ଅଧିକାରୀମାନେ ପ୍ରସ୍ତୁତ ହେଇ ଅଛନ୍ତି, କେତେ ଦୂର ତାଙ୍କର ଯୋଉ ଆକ୍ସନ ପ୍ଲାନ୍ ଥିଲା ରଥଯାତ୍ରା ପାଇଁ କାମ ଥିଲା, କେତେ କାମ ସାରିଛନ୍ତି ତା ମଧ୍ୟ ଆଜି ତଦାରଖ କରିବେ ମୁଖ୍ୟମନ୍ତ୍ରୀ କରିବେ। ଏଥିପାଇଁ ସମସ୍ତ ବ୍ୟବସ୍ଥା ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛି, ଯାହା ସମୟ ନିର୍ଘଣ୍ଟ ରହିଛି। ଦିନ 11ଟାରେ ଏ ବୈଠକ ଆରମ୍ଭ କରାଯିବ। ସୁଦେଷ୍ଣା।
ତେବେ ସୀମାଞ୍ଚଳ, ଜାଣିବାକୁ ଚାହିଁବୁ, ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡାମାଡ଼ ବଦଳରେ ଚୁଡ଼ିମାଡ଼ କରିବାକୁ ଯୋଜନା କରୁଛନ୍ତି କଂଗ୍ରେସ କର୍ମୀମାନେ, ଏ ସମ୍ପର୍କରେ କିଛି ପ୍ରତିକ୍ରିୟା ମିଳିପାରିଛି ବିଜେଡିର?
ନିଶ୍ଚିତ ଭାବେ ଯାହା ଆମେ କାଲି କଂଗ୍ରେସ କର୍ମୀଙ୍କ ସହିତ ଆଲୋଚନା କରୁଥିଲୁ, ସେମାନେ କହିବା କଥା ଯେହେତୁ ମୁଖ୍ୟମନ୍ତ୍ରୀ ସେମାନେ ବିରୋଧ କରିବେ ଏବଂ ଚୁଡ଼ି ମାଡ଼ କରିବେ ବୋଲି କହୁଛନ୍ତି ଏବଂ ଶାସକ ଦଳର କୌଣସି ପ୍ରତିକ୍ରିୟା ମିଳିପାରିନି, ହସ୍ତଗତ ହେଇପାରିନି ଆମକୁ। ଏବଂ କଂଗ୍ରେସ କର୍ମୀ ଯାହା କହିବା କଥା, ଯେହେତୁ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହୋଇପଡିଛି ଏବଂ ସମସ୍ତ ଯୋଜନା ମଧ୍ୟ ଫଳପ୍ରଦ ହେଇନି, ଯାହାଫଳରେ କି ସେମାନେ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଘେରିବେ ଏବଂ ଚୁଡ଼ି ମାଡ଼ କରିବା ପାଇଁ ଯୋଜନା କରିଛନ୍ତି। ଏହି ପ୍ରସଙ୍ଗକୁ ନେଇ ମଧ୍ୟ ଗତକାଲି ରାତିଠାରୁ ପୋଲିସ ଆଜି ଚଢଉ କରିଛି, ବିଭିନ୍ନ କଂଗ୍ରେସ କର୍ମୀଙ୍କ ଘରେ ଚଢଉ କରିଛି ଏବଂ କିଛି କଂଗ୍ରେସ କର୍ମୀଙ୍କୁ ଅଟକ ରଖିଛି ଏବଂ ଆଉ କିଛି କଂଗ୍ରେସ କର୍ମୀ ଏବଂ ଯାହା ହଉନା କାହିଁକି ଆମେ ଯାହା ଦେଖୁଛେ ସୁରକ୍ଷା ବ୍ୟବସ୍ଥାକୁ ପୋଲିସ କଡାକଡି କରିଛି।
ସୀମାଞ୍ଚଳ, ଧନ୍ୟବାଦ ସମସ୍ତ ସୂଚନା ପାଇଁକି। ଆମ ସହିତ ଫୋନ୍ ଲାଇନରେ ଥିଲେ ପୁରୀରୁ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଅଧିକ ସୂଚନା ଦେଉଥିଲେ। ରଥଯାତ୍ରା ପାଇଁ ତୃତୀୟ ସମନ୍ୱୟ କମିଟି ବୈଠକ ଆଜି ବସୁଛି। ଦିନ 11ଟାରେ ଗୋପବନ୍ଧୁ ଆୟୁର୍ବେଦ କଲେଜରେ ରଥଯାତ୍ରା ସମ୍ପର୍କିତ ବୈଠକ ହେବ ଏବଂ ଜିଲ୍ଲାର ନୂଆ କୋଠା ମଧ୍ୟ ଉଦ୍ଘାଟନ ହେବାର କାର୍ଯ୍ୟକ୍ରମ ରହିଛି। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତା କରିବେ। ଏହା ସହିତ ଚୁଡ଼ିମାଡ଼ ପାଇଁ କଂଗ୍ରେସର ଯୋଜନା ରହିଛି ଏବଂ ବିଳମ୍ବିତ ରାତିରେ ଏନେଇକି କଂଗ୍ରେସର କିଛି କର୍ମୀଙ୍କ ଘରେ ଚଢ଼ାଉ ମଧ୍ୟ କରାଯାଇଛି।